ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେଉଁ ଆମେ ବ୍ଲଡ଼ ଦେବା ପାଇଁ ଯାଇଥିଲୁ, ମାନେ ଆହୁରି ବହୁତ ସାରା ବ୍ଲଡ଼ ରିକ୍ୱାର ଅଛି, ସେଥିପାଇଁ ଆଜି ଯିବେ ମାମୁନି ଆଉ ରୁନା, ଆଉ ତାଙ୍କ ଭିତରେ ଆଲୋଚନା ଚାଲିଛି। ଯିବ ନା?
ହଁ, ମୁଁ ଯିବି।
ଆଁ?
ମୁଁ ଯିବି।
ହଁ।
ମୁଁ ଦେବେ ନା, କେତେ ବୟସ ହେଇନି।
ରୁନା କିନ୍ତୁ ବହୁତ ବ୍ଲଡ଼ ଅଛି। ରୁନା ଯିବ ନା?
ନା।
ଆଁ, ରାମଦେବ ବାବା ବି ଯିବ। ଯିବ ନା ବ୍ଲଡ଼ ଦେବା ପାଇଁ? ଆଁ, ବାହାରିବ ନା ବ୍ଲଡ଼ ତ ଦେହରୁ?
ଛୁଞ୍ଚି ବୁନ୍ଦେ କାଟିବ।
ଛୁଞ୍ଚି ଫୁଣି ଏତେ ମୋଟା, ଆଉ କଣ ବ୍ଲଡ ଟା କଣ ମାନେ ଚୁଚୁମି କାଢି ନେବେ ନା? କହିଲା ଛୁଞ୍ଚି ଫୁଣି କାଟିଏ।
ମୁଁ କାଲି ଯୋଉ ଦେଇଥିଲେ କେମିତି ହେଇଛି ଦେଖିଆ।
ଯିବ ନା? ଆଁ, ଯିବ।
ଭାଲୋ।
କେତେ ବଡ ଦେଖିଛୁ ଭିଡ଼ଟା, ବଡ ଛୁଞ୍ଚିଟା ପଡି।
ମାଲୋ।
ଯିବ ନା?
ମୁଁ ଯିବି।
ଆଁ,
ମୁଁ ଯିବି। ମତେ ଫାଷ୍ଟ କାଲୁଆ ଇଞ୍ଜେକ୍ସନ ଦେଇଦେବେ, ତାପରେ ଫୋଡ଼ି, ତାପରେ କିଛି ହବନି।
ହଁ, ଯିବ ତ?
ହଁ, ଫାଇନାଲ।
ଆଁ, ସିଓର ଚ୍ୟାଲେଞ୍ଜ ମୋର।
ସିଓର ଚ୍ୟାଲେଞ୍ଜ।
ରୁନା ଯିବ ନା?
ନା ନା, ମୁଁ ଯିବିନି।
ଆଁ, ତ ଫାଇନାଲି ରୁନା ମନା କଲେ ଯେ ଯିବେନି, କିନ୍ତୁ ମାମୁନି ଆମର ଯିବେ କହୁଛନ୍ତି।
ନା।
କିନ୍ତୁ ଯାହା ଦେହରୁ ଅଧିକରୁ ଅଧିକ ରକ୍ତ ବାହାରିବ ସେ ଯିବନି। ତ ଏଇ ଯୋଉ
ମୁଁ ଯୋଉ ଏତେ ବଡ ଛୁଞ୍ଚି ପଡିବ, ମୁଁ
ମୋ ଦେହରୁ
ମାମୁନି ଦେହର ନା
ଯିବିନି।
ଅଧିକା ରକ୍ତ ବାହାରିବ।
ମୋଟା ଛୁଆଙ୍କ ରକ୍ତ ନାହିଁ, ଖାଲି ପାଣି, ଖାଲି ତୋର ପାଣି ଅଛି, ତୋ ରକ୍ତ ନାହିଁ, ସେଇଥିପାଇଁ ଏମିତି।
ଖାଲି ପାଣି ଫଟ ଭାଇନା।
ଆଉ ରୂପା ବି ଯିବେ ରକ୍ତ ଦେବା ପାଇଁ।
ଆଉ ତୁ କାଇଁ ରକ୍ତ ଦେଲୁ? ତୁ କାଇଁ ରକ୍ତ ଦେଲୁ?
ଆଁ, ମୁଁ ବର୍ତ୍ତମାନ ଯାହା ବି ହଉ ମତେ, ଆଁ, ମୋ ମୁଣ୍ଡଟା କିନ୍ତୁ ବିନ୍ଧୁଛି, ପୁରା ଦିଗ ଦିଗ ହଉଛି ମୁଣ୍ଡଟା।
ମୋର ତ ବହୁତ ଇଚ୍ଛା। ମାମୁନି ବି କହୁଥିଲେ।
ବ୍ଲଡ ଦେଇକି ଆସିଗଲି।
ମାମୁନି ବି କହୁଥିଲେ।
ରାଣ। ହଁ।
ହଁ, ଭିଡିଓ ଦେଖୁନ, ବୋଉ ପାଇଁ ଦେଖୁଥିଲି ଆଇନି।
ଯିବନା।
ହଁ, ମୁଁ ଯିବି।
ଯିବ ନା ରୂପା?
ଫାଷ୍ଟ କାଲୁଆ ଇଞ୍ଜେକ୍ସନ।
ହଁ।
ନିଜେ ନିଜେ ଉଠି ପାରୁନି, ବ୍ଲଡ ଦବ।
ମୁଁ ନ ଉଠି ପାରିନି କଣ ହେଲା, ମୋ ବ୍ଲଡ ତ କାହାକୁ
ଆଁ,
ତୁମ ବ୍ଲଡ ଯିଏ
ଜୀବନ ଦେଇପାରିବ।
ହୁଁ।
ନବ ସିଏ ବି ସେଇଭଳିଆ ବେମାର ପଡିବ। 8 ଦିନ ଶୋଇବ, 2 ଦିନ ଉଠିବ। ତୁମ ବ୍ଲଡ ନା ନା, ମତେ ଏମିତି ମତେ ନେମିନି ନେମିନି, ତୁମ ବ୍ଲଡ ନେମି।
ରୂପା ବ୍ଲଡ।
ଆଗ ଦୋକାନ, ଆଗ ଦୋକାନ ଦେଖ।
ତ ମାମୁନି ବର୍ତ୍ତମାନ କହିଲେ ଯେ ଯଦି ରୂପା ବ୍ଲଡ ଦେବେ ତାହେଲେ ସିଏ ଯାହାକୁ ବ୍ଲଡ ଦେବେ ସିଏ 8 ଦିନ ଶୋଇବ, 2 ଦିନ ଉଠିବ।
ହ୍ୟାଲୋ।
ସେ କହିଲା ମଜା କରେ, ଆଉ କଣ ତାକୁ କଣ।
ଖୁସି ଯିବ ନା ବ୍ଲଡ
ନୂଆ ମା କହୁଛନ୍ତି ତ ସେଇ କଥାଟା କହୁଛୁ ନା, ତାମାନେ ତାଙ୍କ ବୋଉ ବହୁତ ଭଲ।
ଯିବ ନା?
ଆଉ ତ ଓକେ, ବର୍ତ୍ତମାନ ମୁଁ ଯିବି ବିଲକୁ, କାହିଁକିନା ବିଲରେ ବର୍ତ୍ତମାନ ମାପ ହଉଛି ଜମି, ତ ସେଇଠିକି ବର୍ତ୍ତମାନ ଯିବି। ମାନେ ଖରା ବି ପ୍ରବଳ କରିଛି, ମୁଣ୍ଡ ବି ବିନ୍ଧୁଛି, କାଲି ବ୍ଲଡ ଦେଇକି ଆସିଛି, ମୁଣ୍ଡ ବି ପ୍ରବଳ ବିନ୍ଧୁଛି। ତ ଓକେ, ଚାଲନ୍ତୁ ଯିବା ଆସିବା। ମା ଦେଖନ୍ତୁ ଏପଟେ କଞ୍ଚି ଖୋଲିଲେଣି। ମା ତା ବେପାର କିନ୍ତୁ ଲାଗିଛି, ଯାହା ହଉ। ମା କେତେ ଟଙ୍କା ବିକିଲୁଣି କଞ୍ଚି? ହଁ,
ଏତେ ବିକିଥିଲି 60 ଟଙ୍କା ବିକି।
ବାସ୍ 60 ଟଙ୍କା ହେଲେ ଆମର ଏଇଠି 6ଟା ଆଇସ୍କ୍ରିମ ହବ।
ତମକୁ ଆଇସ୍କ୍ରିମ ଦେମି
ଆଉ ଆଇସ୍କ୍ରିମ ଦବୁନି ନା କଞ୍ଚି ବିକିକି?
ଗୁଣ୍ଡି ଖାଇବେ।
ଗୁଣ୍ଡି ଖାଇବୁ? ମାର ଟିକେ ଅମଳ ଅଛି ଆଉ, ଗୁଣ୍ଡି ଅମଳ ଆଉ, ତ ସେଥିପାଇଁ ତାର ଏଇଟା ହେଲେ ହେଇଗଲା ଆଉ।
ବୁଢା ହବ ନା, ସେଦିନ ବିକ୍ରି କରିଥିଲେ ଦେଇଥିଲେ।
କାହିଁକି?
ହଁ ହଁ, 60 ଟଙ୍କା ମା ଯୋଉ କିଣିଥିଲୁ, ଯୋଉ ବିକିଥିଲୁ, ଆଇସ୍କ୍ରିମ ଦେଇଦେଲୁ ବାସ୍।
ଆଇସ୍କ୍ରିମ ଖାଇତେ ଦେଇଥିଲେ।
ଖୁସିମା କଣ କହୁଛନ୍ତି? ଖୁସିମା ଯିବ ନା ବିଲକୁ ଏବେ? ଜେଜେ ଅଛନ୍ତି ବିଲରେ, ଯିବ ନା? କେତେଟା ଜେଜେ ତମର? ଆକ୍ଚୁଆଲି ସତ କହିବାକୁ ଗଲେ ତାର ବହୁତ ଜେଜେ ଯେ।
ହେଇ।
ହଁ,
ହଁ, କାହ୍ନା ଭାଇର ଜେଜ।
ହଁ, ଦେଖ କଥାଟା ବୁଲେଇ ଦେଲା, ଦେଖିପାରୁଛୁ ନା?
ନା, ଖୁସି ମାର ଜେଜ।
ଖୁସି ମାହାର ଜେଜେ।
ତମ ଜେଜ କିଏ?
ତମ ଜେଜେ କିଏ? ଯିବ ନା? ଜେଜେ ଅଛନ୍ତି, ଯିବ ନା? ଯିବ ନା ଜେଜେ? ଦେଖିଆ ନା କଣଟେ ରଖିଛି ଦେଖିଆ। କଇଁଆ ମଞ୍ଜି। ତ ଓକେ, ବର୍ତ୍ତମାନ ଆମେ ଚାଲିଲୁ ବିଲକୁ। କାଳିଆମା ଯିବ ନା ବ୍ଲଡ ଦେବା ପାଇଁ?
ଚେହେରାଟା ଭାଗିବନି, ଚେହେରା ହେଇଯିବ, ଚେହେରା ଆହୁରି ମୋଟା ହେଇଯିବ।
ଯିବ ନା ବ୍ଲଡ ଦେବା ପାଇଁ? ଆଁ, ନାହିଁ ତୋର ଦଉନୁ ଟିକେ।
ମୁଁ
ଏଇଟା କଣ ପୁରୁଣା ବ୍ଲଡ ଟା ଗଲା ନା, ନୂଆ ବ୍ଲଡ ଟା ପୁଣି ତିଆରି ହବ, ତିଆରି ହେଲେ ଆହୁରି ମାନେ ଇଏ ହବ ଏଇଟା।
ସେଇ ନେଇ ବୋଧେ ଦେଲୁଣି।
ନା ନା, ମୁଁ ତିନିଥର ଦେଇଥିଲି ବୋଲିକି ସେଥିପାଇଁ ଦେଲି, ନହେଲେ ଗୋଟେ ବର୍ଷରେ ଦିଥର।
କେତେ ଲାଗେ ହାଣ୍ଡି? ଆଁ, କହୁନ କେତେ ଲାଗେ ହାଣ୍ଡି?
450।
450 ଟଙ୍କା। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାନୁ ଏଠି ବସିଛନ୍ତି।
ଟିକେ ଦବୁ ନା।
ହଁ ହଁ ହଁ, ହୁଁ ହୁଁ ହୁଁ।
ରାନୁ କୋଉଠି କଥା ହଉଥିଲ?
ବାପା ସାଙ୍ଗେ କଥା ହଉଛି।
ବାପାଙ୍କ ସହିତ? ହଁ, ସତରେ?
ବାପା ଦେଖ। ଦେଖ, ଏ ଦେଖ, ଦେଖ ବାପା।
ଓକେ।
ତୁ ତାର ଆସି ଲୁଚୁଲୁ, ସେଇ କାମ କରୁଛୁ।
ଫାଇନାଲ ରାନୁ ଦିଦିଙ୍କର ମନ ଲାଗୁନି ଏଠି। ସେ କେବଳ ମାନେ ଆସିଲା ପାଖରୁ ଘରୁ ମାନେ ମୁଁ ଦେଖୁଛି ସେ କେବଳ ଫୋନ କରୁଛନ୍ତି। ରାନୁ ପଳଉନୁ ନହେଲେ?
କାଲି ଯିବା।
କାଲି ପଳେଇବୁ?
ତୁ ତାହେଲେ ମୋର ପଳେଇବା ବ୍ୟବସ୍ଥା କର।
ଆଉ ତୁ ତ 24 ଘଣ୍ଟା 18 ଘଣ୍ଟା କଥା ହଉଛୁ। ରାନୁ ବର୍ତ୍ତମାନ କାଲି ପଳେଇବେ ଆସିଥିଲେ। ଏ ଧନ, ତମେ କଣ କରୁଛ?
ଗରମ ଲାଗୁଛି।
ଗରମ ଲାଗୁଛି? ଗରମ ଲାଗୁଛି ବୋଲି ଦେଖନ୍ତୁ, ଏଇଟା ପକ୍କାଟା ଆଉ ଥଣ୍ଡା ଲାଗୁଛି, ଶୋଇପଡିଛି ଆଉ। ଏସ୍ ପଞ୍ଚାଳିଆ କାଇଁ?
ବୋଉ କୁଆଡେ ଯାଇଛନ୍ତି ଖାଲି?
ମୁଁ ଯାଉ ତାହେଲେ ଖୋଜିକି ଆଣେ। ତ ଫ୍ରେଣ୍ଡସ୍, କାଲି ଯେଉଁ ଆମେ ଯାଇଥିଲୁ ତ ବହୁତ ଜିନିଷ ଥିଲା, ଆପଣମାନଙ୍କୁ ଦେଖେଇ ନାହିଁ। ଯାହାକି ବ୍ଲଡ଼ ରିଲେଟେଡ଼ ଯାହା ଜିନିଷ ଆମେ ୟୁଟ୍ୟୁବରେ ପକେଇବୁ ତ ସେ ଭିଡ଼ିଓ ଅଟୋମେଟିକ୍ ଡିଲିଟ୍ ହେଇଯିବ। ଯେମିତି ମୁଁ ପୂର୍ବ ଭିଡ଼ିଓ ପକେଇଥିଲି ଆପେ ଉଡ଼ିଗଲା। ତ ସେଇଭଳି ମାନେ କାଲି ଯାହା ସିଚୁଏସନ୍ ଥିଲା, ବହୁତ ଲୋକଙ୍କର ମାନେ ଏମିତି ଫ୍ରାକ୍ଚର ହେଇଛି ଯେ କାହାର ଛାତିରେ ମାଡ଼ ହେଇଛି, କେଉଁଠି ମାନେ ମାଂସ ବାହାରି ଯାଇଛି ଖଣ୍ଡେ, ଏମିତି ସବୁ ବହୁତ ସାରା ଜିନିଷ ହେଇଛି ଯାହାକି ଆମେ କ୍ୟାମେରାରେ ଦେଖେଇ ପାରିଲୁ ନାହିଁ, କାହିଁକିନା ସବୁ ବ୍ୟାଣ୍ଡେଡ଼ ହେଇଛି, ତାପରେ ବି ବ୍ଲଡ଼ ଉପରକୁ ମାନେ ଆସୁଛି, ତ ଦେଖେଇ ପାରିଲି ନାହିଁ, କାହିଁକିନା ସେସବୁ ଦେଖେଇଲେ ଭିଡ଼ିଓ ଡିଲିଟ୍ ହେଇଯିବ। କିନ୍ତୁ ବହୁତ ଅସୁବିଧାରେ ସମସ୍ତେ ଅଛନ୍ତି, ତ ଯାହାଦ୍ୱାରା ଯାହା ସାହାଯ୍ୟ ହେଇପାରିବ ଯାଇକି କରନ୍ତୁ। ମାନେ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଓଡ଼ିଶା ବାହାରେ ଲୋକମାନେ ଅଛନ୍ତି ଆଉ ସେମାନେ ବହୁତ ସିଚୁଏସନ୍ରେ ଅଛନ୍ତି, ଆଉ ସେମାନଙ୍କୁ ହେଲ୍ପ କଲେ ଯେଉଁ ଆଶୀର୍ବାଦ ମିଳିବ ହୁଏତ ଆଉ ତାହା କେଉଁଠି ମିଳିବନି ବର୍ତ୍ତମାନ ସେ ଯେଉଁ ସିଚୁଏସନ୍ରେ ଅଛନ୍ତି। ତ ଫାଇନାଲି ଇଏ ହେଉଛି ଆମ ଗାଁ ପଡ଼ିଆ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ତ ବାପାଙ୍କେ ବର୍ତ୍ତମାନ ସେଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ ବହୁତ ଦୂରରେ, ସେଇଠିକି ବର୍ତ୍ତମାନ ଯିବୁ ଆମେ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାନେ ଜାଗା ମାପ ଚାଲିଛି, ବାପା ଏଇଠି ଅଛନ୍ତି ଆଉ ମୁଁ ଆସିଥିଲି ଦେଖିବା ପାଇଁ। ଆଉ ବର୍ତ୍ତମାନ ଖରା ଯେ ଏତେ ଜୋରରେ କରିଛି, ବର୍ତ୍ତମାନ ପ୍ରବଳରୁ ପ୍ରବଳ ଖରା କରିଛି। ଆଉ ଏଇଠି ହେଉଛି ଆମ କିଆରି, ଏଇଠି ମାପ ଚାଲିଛି, ବର୍ତ୍ତମାନ ଜାଗା ମାପ ଚାଲିଛି, ବାପାଙ୍କ ସେପଟେ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ଖରା ହେଉଛି ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ମାନେ କାଲିଠୁ ଅଲରେଡ଼ି ଯେଉଁ ବ୍ଲଡ଼ ଦେଇକି ଆସିବା ପରେ ମାନେ ମୁଣ୍ଡ ମାନେ ଦିଗ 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 ହେଉଥିଲା, କିନ୍ତୁ ଏବେ ଯେଉଁ ଖରାକୁ ଆସିଲେ ପୁରା ମାନେ ମୁଣ୍ଡଟା ବୁଲଉଛି। ତ ମୁଁ ସେଥିପାଇଁ ପଳେଇଲି, ବାପାଙ୍କ ମାପିକି ଆସିବି। ଆଉ ସେ ଘର ପାଖରେ ପହଞ୍ଚିଲା। ଟୁଇଁ ମାଙ୍କୁ ଦେଖନ୍ତୁ। ମାଲୋ, ବାଡ଼ିଟା ଛୋଟ ହେଇଗଲା।
କଣ କରିବୁ, ଗୋଟେ ବାଡ଼ି ନାହିଁ, ଭାଙ୍ଗିଗଲା ବାଡ଼ି, ଚାଲି ପାରୁନି ଆଉ।
ଏଇଟା କଣଟା? ଏଇଟା ଗୋଟେ ଏତିକି ବଡ଼ ବାଡ଼ିଟେ କଣ ଲୋ?
ନାହିଁ।
ଦେଖନ୍ତୁ ମା ଧରିଛନ୍ତି କେତେ ବଡ଼ ବାଡ଼ିଟେ।
ଚାଲି ପାରୁନି ବା।
ତୋର ଗୋଟେ ସାଇଜା ବାଡ଼ିଟା ବନେଇକି ଦେମି ର। ହଁ।
ଚାଲି ପାରୁନି, ଏଇଟା ମାତାଜୀ କଣ ଦେଉନି।
ତ ବର୍ତ୍ତମାନ ନୂଆ ଆମେ ଏପଟେ ଭାଜିଲେଣି ମୌରାଳି ମାଛ। କୋଉଠି ଆଣିଲେ ବାପା? ଆଣିଲେ ଧରିକି। ବର୍ତ୍ତମାନ ପଞ୍ଚାଳିଆ ବ୍ଲଗ ବସିକି ଦେଖୁଛନ୍ତି, ଯୋଉ ବର୍ତ୍ତମାନ ଯୋଉ ମେଡିକାଲରେ ସମସ୍ତେ ଅଛି, ଯୋଉ ମୁଁ ଯାଇଥିଲି ଦେଖୁଛନ୍ତି ବର୍ତ୍ତମାନ। ପଞ୍ଚାଳିଆ କଣ କହିବେ, ଯୋଉ ବର୍ତ୍ତମାନ ସିଚୁଏସନରେ ଲୋକ ଅଛନ୍ତି କଣ କହିବେ?
ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ଆଁ? ବହୁତ ଦୁଃଖ ଲାଗୁଛି। ପଞ୍ଚାଳିଆ ଯିବା କି ବ୍ଲଡ ଦେବା ପାଇଁ?
ତାହେଲେ ଯିବା, ଯାହା ଅଛି ଦେଇଦେବା।
ଆଁ?
ଆମେ କଥା ମରି ସେମାନେ ଭଲ ରୁହନ୍ତି।
ହଁ।
ତାକୁ କମାଇ ତାକୁ ବଲ, ତାକୁ ରକ୍ତ ଦେବୁ ନା ହାତର।
ଖୁସି ପଚାରୁଛି ରକ୍ତ ଦବୁ ନା ଧନ?
ତୁ ଦବୁ ନା?
ତମେ ଦବ ନା? ଆଉ
ଧନ।
ଆଁ?
ପୁଅ ଦବ, ଧନ ନବ।
ତମେ ରକ୍ତ ଦବ ନା? ମାନେ ଏଇଠି ରକ୍ତ ଦବ, ମୁଁ ଯେମିତି ଦଉଥିଲି ଦେଖିବ ନା? ଦେଖିବ ରୁହ।
ଚାହିଁଲେ ସମସ୍ତେ ସୁସ୍ଥ ହେଇପାରିବେ। ତ ମୁଁ ତ ବ୍ଲଡ ଦେବା ପାଇଁ ଆସିଥିଲି।
ବାବା ଦଉଛି ରକ୍ତ ଦଉନୁ।
ଦେଖନ୍ତୁ ମୁଁ ବ୍ଲଡ ଦଉଛି, ତମେ ଦବ ନା ଏମିତି? ଆଁ?
ରକ୍ତ କାଇଁ ଦେଖିନି।
ଆଁ?
ରକ୍ତ କାଇଁ ମୁଁ ଦେଖିନି।
ରକ୍ତ କାହିଁକି ତମେ ଦେଖି, ରକ୍ତ କୋଉଠି ଅଛି ଦେଖିବ ତମେ? ହଉ।
ଆପଣମାନେ ବି।
ହେବା।
ଦେଖିଲ ନା? ଏ ଦେଖିଲ ନା, ରକ୍ତ ପାଇପରେ ଆସୁଛି। ତମେ ଦବ ନା? ଆଁ?
ଟିକେ ଲଗାଇ ଦେଖିଲି।
ଟିକେ ଲଗନ ଦେଖେ ସେଇଟା। ଏ ଦେଖିଛ ନା ଛୁଞ୍ଚି ଫୁଟା ହେଇଛି ହାତର? ଆଁ?
ରକ୍ତଟା।
ନା ରକ୍ତ ଅଛି, ତମେ ଦବ କି ରକ୍ତ?
ହଁ।
ଦବ ନା? ଚାଲ ଚାଲ ଯିବା, ଛୁଞ୍ଚି ଫୁଡ଼ିକି ରକ୍ତ ଦବା।
ନା।
ହଁ।
ନା, ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ପିନ୍ଧି ସାରିନେ ଯିବ। ହଁ, ହଉ।
କାହିଁକି ଦେଲ?
କାହିଁକି ଦେନି?
ଲୋକ ଗୁଡାକ ଆକ୍ସିଡେଣ୍ଟ ହେଇଯାଇଛନ୍ତି ନା।
ଲୋକଙ୍କ ଯୋଉ ଦେହ ଭଲ ନାହିଁ, ତାଙ୍କ ରକ୍ତ ଦରକାର, ମୁଁ ରକ୍ତ ଦେଇକି ଆସିଲି।
ତମ ରକ୍ତ ନାହିଁ।
ନା ବା, ମୋର ଆଉ ରକ୍ତ ନାହିଁ। ମତେ ଦବ ନା ତମେ ରକ୍ତ? ଦବନି?
ମତେ ଦବୁ ନା?
କଞ୍ଚାଳି ଦବ ନା? ସେ ଗାଡ଼ି ଦବନି।
ନା ନା
ଲୋକଙ୍କୁ ଦବ।
ନା, ଲୋକ ସେ ଲୋକକୁ ନିଏ ନା, ସମସ୍ତେ ରକ୍ତ ଦେବେ, ନହେଲେ ସେ ଲୋକ ମାନେ ମରିଯିବେ, ଆଉ ବଞ୍ଚିପାରିବେନି ରକ୍ତ।
ହଁ, ତମେ ଯିବ ନା ରକ୍ତ ଦେବା ପାଇଁ
ହଁ।
କୋଉଠିକି?
ମେଡିକାଲକୁ?
ଏଇଟା ମେଡିକାଲ।
ହଁ, ଏ ମା ବି ଯିବ, ସମସ୍ତେ ଯିମୁ ଆମେ।
ତମେ ଯିବ?
ବଞ୍ଚିବା
ହଁ।
ସମସ୍ତେ ମେଡିକାଲ ଯିବା, ଆମ ଧନ ଦେବ, ମା ଦିଦି ଯିବ, ସମସ୍ତେ ଆମେ ଯିବା, ବଲ ଦେଇକି ଆସିବା।
ହଁ,
ବ୍ଲଡ ଦେଇକି ଆସିବ,
ଇଞ୍ଜେକ୍ସନ ଦେବା, ଛୁଞ୍ଚି ବୁଡ଼ିଆ।
ହଁ, ଛୁଞ୍ଚି ପଡ଼ିକି ଇଞ୍ଜେକ୍ସନ ଦେଇକି ଆସିବା।
ବଲ୍ ଦବ କି ତାকে ବ୍ଲଡ ଦବ କି?
ଇଏ ବି କରିବା।
ଆଁ।
ଏ ସତ କଣ ଯିବା ବାବା?
ହୁଁ, ବର୍ତ୍ତମାନ ଆମେ ଚାଲିଲୁ ବାଡ଼ିକି, ଆଉ ସମସ୍ତେ ବର୍ତ୍ତମାନ ବାଡ଼ିକି ଯାଇଛନ୍ତି।
ମୁଁ ଯିବି।
ଦେଖନ୍ତୁ, ମୁଁ ଦେଖାଉଛି। ଏପୁ ପୁରା ଆରାମ ପାଉଛି ବୋଲି ବାଡ଼ିକି ପଳେଇ ଆଉଛି, ଥଣ୍ଡା ଲାଗୁଛି ଶୋଇବା ପାଇଁ। ହଁ, ବର୍ତ୍ତମାନ ରୂପା ପଳେଇ ଆସିଛନ୍ତି ମାନେ ଶାଗ କାଟିବା ପାଇଁ। ବର୍ତ୍ତମାନ ପଖାଳ ଖିଆଯିବ, ସେଥିପାଇଁ ବର୍ତ୍ତମାନ ଶାଗ କଟାଯିବ।
ଜିନିଷ ଦେଖିନି।
କ'ଣ କ'ଣ ରାମଦେବ ବାବା କ'ଣ ଦେଖିବେ, ଡାକିକି ନେଉଛନ୍ତି। ଏ ଆମ୍ବ ନା, ଆମ୍ବ ସମସ୍ତେ ଦେଖି ସାରିଛନ୍ତି, ଆଉ ବାକି ନାହିଁ। ମୁଁ 100 ଥର ଆମ୍ବ ଦେଖେଇଲିଣି।
ଆସ ସେ ମା
ଏ ଟିକେ ଟିକେ ପାଚିଲାଣି ନା କ'ଣ ଏବେ ଆମ୍ବ?
ସବୁ ବଡ ନା?
ଆଁ, ଖୁସିମା ବି କ'ଣ ଦେଖେଇବ ରୁହ, ଖୁସିମା କ'ଣ ଦେଖେଇବ? ଆଁ, ଏଇଠି ବଡ଼ ବଡ଼ ଗଛ ଅଛି। ଖୁସିମା ପୁରା ଡାକିକି ମତେ ନେଇକି ବଡ଼ ବଡ଼, କୋଉଠି ବଡ଼ ବଡ଼ ଗଛ?
ହାଉଁ। କାଇଁ ଏ ବଡ ବଡ ଗଛ ତ।
ଏଇଗୁଡ଼ା ସବୁ ବଡ଼ ବଡ଼ ଗଛ ଅଛି। ଖୁସିମା ମତେ ଡାକିକି ଦେଖୁଛନ୍ତି ବଡ଼ ବଡ଼ ଗଛ। ଏଠି ଆମ୍ବ ବହୁତ ହେଇଛି।
ଜିନିଷ ଦେଖେଇମି, ଆଉ ଗୋଟେ ଜିନିଷ।
ହଁ, କ'ଣ କ'ଣ ହବ? କଳମ ଶାଗ ଖଡରା ଯିବ ବର୍ତ୍ତମାନ। କଳମ ଶାଗ ଖଡରା ଯିବ, ଆଉ ଖଡରା ହେଇକି ବର୍ତ୍ତମାନ ପଖାଳ ଖିଆଯିବ।
ପିଣ୍ଟୁ ଭାଇ,
ଏଇଟା ଦେଖ, ଏଇ ଗୋଟେ ଆମ୍ବ ପାଖି,
ପିଣ୍ଟୁ ଭାଇ, ପିଣ୍ଟୁ ଭାଇ,
ଆମେ ଡାକୁଛୁ ସେ ଡାକିଲା।
ମୁଁ ପିଣ୍ଟୁ ଭାଇ ନା?
ଭାଇ।
ହଁ ଭାଇ, ମୁଁ ଭାଇ ନା? ହଁ,
ବାବା।
ଯାର ମନ ନାହିଁ ସେ କଣ ଡାକିବ?
ଆଉ ପିଣ୍ଟୁ ଭାଇ କାହିଁ ଡାକିଲ? ଆଉ ଡାକିବିନି ନା?
ଆସ ବାବା, ଆସ ଟିକେ ଦେଖ।
ହଁ, କ'ଣ ଦେଖେଇବ?
ଯା ଲୋ ମାଙ୍କଡ ଅଛି ଲୋ।
ତ ଦେଖନ୍ତୁ, ଏଠି ବର୍ତ୍ତମାନ ଲଗା ହେଇଛି ମାର୍ସନାଡ଼ି ଗଛ, ଆଉ ଏପଟେ ବର୍ତ୍ତମାନ ଏସବୁ ଭେଣ୍ଡି ଗଛ ହେଇଗଲାଣି ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର ବର୍ତ୍ତମାନ ଜହ୍ନି ଗଛ, ଆଉ କେତେ ସାରା ସବୁ ଗଛ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ହେଇଛି ବର୍ତ୍ତମାନ ବାଇଗଣ ଗଛ। ଆଉ ଦେଖନ୍ତୁ, ରୂପା ବର୍ତ୍ତମାନ ବାଇଗଣ ହାତ ମାରୁଛନ୍ତି। ଦେଖନ୍ତୁ କେଡ଼ି କେଡ଼ି ଗଛରେ ଦେଖନ୍ତୁ ବର୍ତ୍ତମାନ ବାଇଗଣ କେମିତି ହେଇଛି, ସବୁ ଛୋଟ ଛୋଟ ଗଛରେ ବାଇଗଣ ହେଇଛି। ଆଉ ଇଏ ଆମର ଲଙ୍କା ଗଛ। ଇଏ ଯୋଉ ଲଙ୍କା ଗୋଟେ ଦଳି ଦେଲେ ପୁରା ପୁଟକା ଲଙ୍କା ନା, ପୁରା ରାଗ ମାନେ ପ୍ରବଳ। ରୂପାଙ୍କୁ କହିକି ଯାଇଥିଲେ ଯେ ଶାଗ ଆଣିକି ମାନେ ଖଡରିଲେ ପଖାଳ ଖାଇବା ପାଇଁ। ଆଉ ଶାଗ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଖରା ଦିନ, ପଖାଳ ଭାତ ଖାଇବାର ମଜା କିଛି ଅଲଗା।
ମରୁ
ତ ବର୍ତ୍ତମାନ ମାନେ କାଲି ଯେତିକି ରକ୍ତ ଦିଆହେଇଛି, ପଖାଳ ଭାତ ତ ତା ସହିତ ଶାଗ ଖାଇଦେଲେ ମାନେ ସେତିକି ରକ୍ତ ହେଇଯିବ।
କଳମ ଶାଗ
କଳମ ଶାଗ ଖାଇନେ ବାପନ କହୁଛି କଳମ ଶାଗ ଖାଇନେ ଚୁଟି ବଢିବ।
ଚୁଟି ବଢିବ।
ହଁ, ସୁନସୁନିଆ ଶାଗ ଖାଇନେ ଚୁଟି ବଢେ।
ସେ କଳମ ଶାଗ ଖାଇଲେ ଦି ପକା।
ହଁ, କାହିଁ ଚୁଟି ନ ବଢୁ, ବଢିନେ ସିନା କାଟିଦେ ବଢିବ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଠାକୁର ପୂଜା ସରିଗଲା। ଆଉ ବର୍ତ୍ତମାନ ମାନେ ପ୍ରତ୍ୟେକ ଦିନ ମୋର ଗାଧେଇ ସାରିବା ପରେ ମାନେ ବେଲ ଗଛ, ତୁଳସୀ ଗଛ ଆଉ ଲିମ୍ବ ଗଛରେ ପାଣି ଦିଏ ମୁଁ, ଆଉ ମାଆଙ୍କ ମନ୍ଦିର ଯାଇକି ଆସେ। ଆଉ ତାହା ତ ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ଖାଇବା ପଖାଳ ଭାତ। ଆଉ କିନ୍ତୁ ଆଜି ପୂଜା ଟିକେ ଲେଟ୍ ହେଇଗଲା, କାହିଁକିନା ମାନେ କାଲି ଯେଉଁ ରାତିରେ ମୁଁ ଫେରିଥିଲି ପାଖାପାଖି 11:30 ହେଇଗଲା, 12ଟା 12:30 ହେଇଗଲା ଶୋଇଲା ବେଳକୁ। ଲେଟ୍ରେ ବି ଉଠିଲି, ତାପରେ ବିଲକୁ ଯାଇକି ଆସିଲି, ଲେଟ୍ ବି ହେଇଗଲାଣି। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲା ପଖାଳ ଭାତ, ଆଉ ତା ସହିତ ଶାଗ, ମାନେ କଳମ ଶାଗ। ପଖାଳ ଭାତ ସହିତ ମାନେ ଗରମା ଗରମ କଳମ ଶାଗ, ତା ସହିତ କାକୁଡ଼ି ଆଉ ହଉଛି ପୋଟଳ ଆଳୁ ଭଜା।
କଣ ହେଲା?
କାକୁଡ଼ି ଆଉ ପୋଟଳ ଆଳୁ ନା ମାର୍ସନାଡ଼ି, ଏ କୁନ୍ଦୁଡ଼ି, କୁନ୍ଦୁଡ଼ି, କୁନ୍ଦୁଡ଼ି ନା
କଣ ସେଟା?
ପୋଟଳ ବା
କଣ କହିଲ? ଏ କାକୁଟା କଣ କହିଲ?
କାକୁଡ଼ି, କାକୁଡ଼ି କୁଞ୍ଜୁ। ହଁ, ଫାଇନାଲି ମାନେ ଯେତିକି ରକ୍ତ ଦିଆ ହେଇଥିଲା ପଖାଳ ଖାଇଲା ପରେ ସେତିକି ରକ୍ତ ହେଇଯିବ, କାହିଁକିନା ପଖାଳ ସେତିକି ଦମ ଅଛି। ତ ଚାଲନ୍ତୁ ବର୍ତ୍ତମାନ ପଖାଳ ଖାଇବା। ପଖାଳ ଖାଇଲା ପରେ ପ୍ରବଳ ନିଦ ଆସିବ।
ବିଶେଷ କରି ସୁନସୁନିଆ ଶାଗରେ ପଖାଳ ଖାଇବେ ଆପଣ, ନିଦ ପ୍ରବଳ ଆସିବ। କିନ୍ତୁ ବର୍ତ୍ତମାନ ଆଜି ଆମର ଅଛି କଳମ ଶାଗ। ବାପୁନି କହିଲା କଳମ ଶାଗ ଖାଇଲେ ଚୁଟି ବଢିବ। ଯେତିକି ଚୁଟି ହେଲାଣି। ଆଉ ଗୋଟେ କଥା ଯେ ବିଶେଷ କରିକି ମାନେ ଦାଢି ଆପଣମାନେ ଦେଖୁଥିବେ କେଉଁ ଭଳି ହେଲାଣି, କିନ୍ତୁ ମୁଁ କାଟି ପାରୁନି। କଣ ପାଇଁ ନା ଫାଷ୍ଟ ଦିନ ଗୁରୁବାର ଥିଲା, ମାନେ ଗୁରୁବାର ଦିନ ରୂପା କହିଲେ କାଟିବନି। ଶୁକ୍ରବାର ଦିନ ମୁଁ କାଟେନି, କାହିଁକି ନା କୁହନ୍ତି ଯେ ବଡ ଝିଅ ଥିଲେ ଘରେ କଣ ଶୁକ୍ରବାର କାଟନ୍ତିନି, କାଟୁନାହିଁ। ଶନିବାର ଦିନ ଖେର ହୁଅନ୍ତିନି। ଆଜି ରବିବାର, ଆଜି ରବିବାରକୁ ପୂର୍ଣ୍ଣମୀ। ମାନେ ମୁଁ କହିଲି ଏମିତି ଯଦି ବାର ପଡିବ ତାହେଲେ ମୁଁ ଚୁଟି କାଟିବି କୋଉଦିନ, ଦାଢି କାଟିବି କୋଉଦିନ। ଏମିତିରେ ବି ଆଉ ଗୋଟେ ଦିନ ପରେ ସୁଟିଂ ଯିବାର ଅଛି। ତ ଚାଲନ୍ତୁ ଦେଖିବା କଣ ହଉଛି, କେବେ ପୁଣି ନହେଲେ ବାବା ହେଇଯିବି। ତ ଓକେ, ବର୍ତ୍ତମାନ ଖାଇ ନେବା। ଶାଗ ସହିତ କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ସରିଗଲା। ବର୍ତ୍ତମାନ ଚାଲି ଆସିଲି ପୋଖରୀ ପାଖକୁ, ଏଠି ଟିକେ ଥଣ୍ଡା ହାୱା ଦେବ, ବସିବା ବର୍ତ୍ତମାନ। ଆଉ ଗୋଟେ କଥା ଯେ ତ ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଛନ୍ତି ଯେ ଆମର ଗୀତ ରିଲିଜ୍ ପାଇଁ, ମାନେ 6 ତାରିଖ ଗୀତ ରିଲିଜ୍ ହେବା କଥା, କିନ୍ତୁ ଏବେ ବି ମୁଁ କନଫ୍ୟୁଜରେ ଅଛି ଗୀତ ରିଲିଜ୍ ହେବ କି ନାହିଁ। ତ କୋଉଠି ନା କୋଉଠି ନିଜ ଭିତରେ ବି ମାନେ ବହୁତ ସାରା ଦୁଃଖ, ଯାହାକି ବର୍ତ୍ତମାନ ଯେଉଁଭଳି ଘଟଣା ଘଟିଗଲା ତ ବହୁତ ଦୁଃଖ ଲାଗୁଛି। ଆଉ କିଛି ନହେଲେ ବି ବହୁତ ଲୋକଙ୍କ ଘରେ ଅଶାନ୍ତି, ବହୁତ ଲୋକଙ୍କ ଘରେ ରନ୍ଧାବଢ଼ା ବନ୍ଦ, ଖାଇବା ପିଇବା ବନ୍ଦ, କିଏ କାହାକୁ ହରେଇ ଦେଇଛି, କିଏ ପୁଅକୁ ହରେଇଛି ତ କିଏ କାହା ସ୍ୱାମୀକୁ ହରେଇଛି। ଏଭଳି ମାନେ କୁହନ୍ତି ଛାତି ଥରା ଦୃଶ୍ୟ ଯେମିତି, ମାନେ ମେଡିକାଲ ଗଲା ବେଳକୁ ମାନେ ସେଇଭଳି ଫିଲ୍ ହେଉଛି, ଯେଉଁ ଯାଇକି ଆମେ ଦେଖିକି ଆସିଲୁ। ତ ପ୍ରକୃତରେ ସେଇଠୁ ଅନୁଭବ କରିହେଉଛି ଯେ ଦୁଃଖ କ'ଣ ବର୍ତ୍ତମାନ ସମୟରେ ଚାଲିଛି। ଆଉ ଗୀତଟା ଆପଣମାନଙ୍କୁ ଆମେ ପ୍ରେଜେଣ୍ଟ କରିଥାନ୍ତୁ, କୋଉଠି ନା କୋଉଠି ଗୋଟେ ଖୁସିର ମାହୋଲ, ଏଇଟା ଗୋଟେ ଖୁସିରେ ଆମେ ମାନେ ଗୀତଟି ରିଲିଜ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନର ଯେଉଁ ଦୁଃଖ ଚାଲିଛି ୟା ଭିତରେ କୋଉଠି ନା କୋଉଠି ଖୁସିଟା ଟିକେ ଖୋଜିଲା ବେଳକୁ ମିଳୁନାହିଁ। ତ ସମସ୍ତଙ୍କ ମନରେ ଦୁଃଖ ବର୍ତ୍ତମାନ, ତ ସେଥିପାଇଁ ନିଜେ ବି କନଫ୍ୟୁଜରେ ଅଛି ଗୀତ ରିଲିଜ୍ ହେବ କି ନାହିଁ। ତ ଦେଖିବା, ଆପଣମାନଙ୍କ ମତାମତକୁ ଅପେକ୍ଷା ରହିଲି, ଆଉ ନହେଲେ ପୁଣି ଡେଟ୍ ଘୁଞ୍ଚିବ ଆଗକୁ। ତ ଓକେ, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆଉ ଥରେ ବି କହୁଛି, ତ ଯାହାର ଯାହା ସକ୍ଷମ ହେଉଛି, ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ପଡ଼ିଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ତାଙ୍କ ଘର ପରିବାର ଲୋକ ବି ଆସି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଯାହାର ଯାହା ସକ୍ଷମ ହେଉଛି ତାଙ୍କୁ ଯାଇ ହେଲ୍ପ କରନ୍ତୁ ପ୍ଲିଜ୍। ତ ଓକେ, ଆଜି ପାଇଁ ରହୁଛି, ଲଭ୍ you all, Jay Jagannath, bye.